ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ଘଟଣାକୁ କେନ୍ଦ୍ର କରି ଦେଶର ରାଜନୀତି ଓ ସୋସିଆଲ ମିଡିଆରେ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ଛାତ୍ର ଆନ୍ଦୋଳନ, ସରକାରୀ ଜବାବଦେହିତା ଏବଂ ମତ ପ୍ରକାଶର ସ୍ୱାଧୀନତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଆଜିର ଏହି ଭିଡିଓରେ ଆମେ ଏହି ପ୍ରସଙ୍ଗର ଦୁଇଟି ବଡ଼ ଅପଡେଟ୍ ଜାଣିବା ସହ ଏହାକୁ ନେଇ ଏକ ସନ୍ତୁଳିତ ଦୃଷ୍ଟିକୋଣ ମଧ୍ୟ ରଖିବୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଖବର, ଏଫଆଇଆର୍ ପ୍ରତ୍ୟାହାର ପାଇଁ ସରକାରଙ୍କୁ ସମୟସୀମା। ନିଟ୍ ୟୁଜି ପେପର ଲିକ୍ ବିରୋଧରେ ଆନ୍ଦୋଳନର ନେତୃତ୍ୱ ନେଇଥିବା କକରୋଚ ଜନତା ପାର୍ଟି ସରକାରଙ୍କୁ ଏକ ସମୟସୀମା ଦେଇଛି। ଦଳର ଦାବି ହେଉଛି, ଆନ୍ଦୋଳନରେ ସାମିଲ ଥିବା ପ୍ରଦର୍ଶନକାରୀଙ୍କ ବିରୋଧରେ ରୁଜୁ ହୋଇଥିବା ଏଫଆଇଆର୍ ପ୍ରତ୍ୟାହାର କରାଯାଉ ଏବଂ ଅଟକ ଥିବା ଛାତ୍ରଛାତ୍ରୀଙ୍କୁ ମୁକ୍ତ କରାଯାଉ। ଏହି ପେପର ଲିକ୍ ବିବାଦ ପରେ ପରୀକ୍ଷା ବାତିଲ, ପୁନଃ ପରୀକ୍ଷା, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଟାସ୍କ ଫୋର୍ସ ଗଠନ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଭଳି ଅନେକ ବଡ଼ ପଦ। ଏହା ସହିତ କିଛି ପ୍ରଦର୍ଶନକାରୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ସ୍ଲୋଗାନ ଦେବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ବିଜେପି ସମର୍ଥକମାନେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଆରଏସ୍ଏସ୍କୁ ନେଇ ଦିଆଯାଇଥିବା କିଛି ମନ୍ତବ୍ୟକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ଅନ୍ୟପଟେ କିଛି ରାଜ୍ୟରେ ପ୍ରଦର୍ଶନକାରୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ହେଉଥିବା ବେଳେ ସରକାର କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନକାରୀଙ୍କ ବିରୋଧରେ ଅନାବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସମ୍ବିତଙ୍କ ଦୃଷ୍ଟିକୋଣ: ମୋ ମତରେ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକଙ୍କର ନିଜ କଥା କହିବାର ଅଧିକାର ଅଛି। କିନ୍ତୁ ସେହି ଅଧିକାର ସହିତ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବାର ଦାୟିତ୍ୱ ମଧ୍ୟ ରହିଛି। ପ୍ରକୃତ ସମସ୍ୟାର ସମାଧାନ ପାଇଁ ଆଲୋଚନା ଓ ସଂସ୍କାର ଉପରେ ଗୁରୁତ୍ୱ ଦେବା ହିଁ ସବୁଠାରୁ ଆବଶ୍ୟକ। ଦ୍ୱିତୀୟ ଖବର, ଆନ୍ଦୋଳନ ପରେ ଛାତ୍ର ନେତା ଅଭିଜୀତ ଦିପକେ ଆମେରିକା ଗଲେ। ଦ୍ୱିତୀୟ ବଡ଼ ଖବର ହେଉଛି କକରୋଚ ଜନତା ପାର୍ଟିର ସଂସ୍ଥାପକ ଅଭିଜିତ ଦିପକେଙ୍କୁ ନେଇ। ଦିଲ୍ଲୀର ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିବା ଏହି ଛାତ୍ର ଆନ୍ଦୋଳନ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଏବଂ ପରୀକ୍ଷା ସଂସ୍କାର ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ପରେ ଜୁଲାଇ 25 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ। ଏହାପରେ କ୍ଷତିପୂରଣ, ପରୀକ୍ଷା ସଂସ୍କାର ଏବଂ କିଛି ମାମଲା ପ୍ରତ୍ୟାହାର ଭଳି ପଦକ୍ଷେପ ଘୋଷଣା କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏହାର କିଛି ଦିନ ପରେ ଅଭିଜୀତ ଦିପକେ ଚିକିତ୍ସା ପରେ ଆମେରିକା ଯାଇଥିବା ଖବର ସାମ୍ନାକୁ ଆସିଛି। ତାଙ୍କର ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। କିଛି ଲୋକ କହୁଛନ୍ତି ଯେ ସେ ଛାତ୍ରଙ୍କ ଦାବିକୁ ସଫଳତାର ସହ ଉଠାଇଥିଲେ, ତେଣୁ ତାଙ୍କ କାମ ସଫଳ ହୋଇଛି। ଅନ୍ୟପଟେ କିଛି ଲୋକ ପ୍ରଶ୍ନ କରୁଛନ୍ତି ଯେ ଏତେ ବଡ଼ ଆନ୍ଦୋଳନ ପରେ ତୁରନ୍ତ ଦେଶ ଛାଡ଼ିବା ଠିକ୍ ନିଷ୍ପତ୍ତି ଥିଲା କି? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। କେହି ତାଙ୍କ ଶିକ୍ଷା ମୋ ମତରେ କୌଣସି ଆନ୍ଦୋଳନକୁ କେବଳ ସୋସିଆଲ ମିଡିଆର ଟ୍ରେଣ୍ଡ କିମ୍ବା ଭାବନା ଆଧାରରେ ବିଚାର କରିବା ଉଚିତ ନୁହେଁ। ପ୍ରକୃତ ତଥ୍ୟ, ସରକାରଙ୍କ ପଦକ୍ଷେପ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ଏହାର ପ୍ରଭାବକୁ ଦେଖିବା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମାପନ। ନିଟ୍ ବିବାଦ ଏବେ କେବଳ ଏକ ପରୀକ୍ଷାର ପ୍ରସଙ୍ଗ ନୁହେଁ। ଏହା ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା, ସରକାରୀ ଜବାବଦେହିତା, ଛାତ୍ରଙ୍କ ଅଧିକାର ଏବଂ ଗଣତାନ୍ତ୍ରିକ ପ୍ରତିବାଦକୁ ନେଇ ଏକ ବଡ଼ ଜାତୀୟ ଆଲୋଚନାରେ ପରିଣତ ହୋଇଛି। ଏହି ପ୍ରସଙ୍ଗରେ ଆପଣଙ୍କ ମତ କ'ଣ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ଧନ୍ୟବାଦ, ନମସ୍କାର।